ସୋ ଗୁନଗୁନ ମୁଭିଜର ପ୍ରଥମ ମୁଭି ପୁୟଦକମ ନାଁରେ ଗୋଟେ 2 ମିନିଟ୍ 18 ସେକେଣ୍ଡର ଟ୍ରେଲର ଆସିଛି। ବଟ୍ ମୁଁ ଗୋଟେ ଜିନିଷ ଜାଣିପାରିଲିନି, ଏ ମୁଭିର ସୁଟିଂ କେତେବେଳେ ଷ୍ଟାର୍ଟ ହେଲା, କିଛି ବି ଅପଡେଟ୍ ନାହିଁ ନା ୟାର ଟିଜର ଆସିଛି, ଡାଇରେକ୍ଟ ଟ୍ରେଲର। ପୁଣି ମୁଭିଟି ରିଲିଜ ହବ କେବେ? ନେକ୍ସଟ ମନ୍ଥ, ମାନେ ଏପ୍ରିଲ ମାସରେ। ଆଣ୍ଡ ମୁଭିର ଯେମିତି ନାଁ ଅଛି ଆଉ ତା ସାଙ୍ଗରେ ଯାହା ସେମାନେ ଷ୍ଟୋରି ଦେଖିଛନ୍ତି ଟ୍ରେଲରରେ, ମାନେ ମତେ ବହୁତ ବଡ଼ ଗୋଟେ ମିଷ୍ଟେକ୍ ଲାଗିଲା। ତ ବାକି ସେ ମିଷ୍ଟେକଟା କ'ଣ, ବାକି ମୋ ହିସାବରେ ମୁଁ ରଙ୍ଗ ବି ହେଇଥାଇପାରେ, ବାକି ଯଦି ଆପଣମାନଙ୍କ ଥଟ୍ ହିସାବରେ କିଛି ଅଲଗା ଓପିନିଅନ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣେଇବ। ତ ବାକି ସେ ମିଷ୍ଟେକଟା କ'ଣ, କଥା ହେବା, ଧୈର୍ଯ୍ୟ ଧର। ସୋ ଆପଣ ଥିବେ ଆପଣ ଭାଇ କାହାକୁ ଡର ନା, ସେଥିପାଇଁ ଏଇ ଟାଇପ୍ସ ଭିଡ଼ିଓରେ ମୁଁ କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ମୁଭିଟିର ଯିଏ ଡାଇରେକ୍ଟର, ସେ ନିଜେ ଷ୍ଟୋରି ଲେଖିଛନ୍ତି ଆଉ ତା ସାଙ୍ଗରେ ସେ ନିଜେ ସ୍କ୍ରିନ୍ ପ୍ଲେକୁ ଜଗିଛନ୍ତି, ଶିବ ପ୍ରସାଦ ମହାନ୍ତି। ଆଣ୍ଡ ଯେହେତୁ ମୁଭିଟି ଗୁନଗୁନ ଫିଲ୍ମସ ବ୍ୟାନରରୁ ଆସୁଛି, ତା ମାନେ ନୋ ଡାଉଟ୍ ପ୍ରଡ୍ୟୁସର କିଏ? ନିଜେ ଆମର ଗୁନଗୁନ ମ୍ୟାଡାମ। ସୋ ମୁଁ ଗୋଟେ ଜିନିଷ ଜାଣିପାରୁନି, ଆମର ସବୁ ଆର୍ଟିଷ୍ଟଙ୍କ ନାଁରେ ଗୋଟେ ଗୋଟେ ପ୍ରଡକ୍ସନ ହାଉସ୍ ଅଛି। ମାନେ ଯେମିତି ଆମର ଅନୁଭବ ଭାଇଙ୍କର ଅନୁଭବ ଫିଲ୍ମସ, ଯେମିତି ବାବୁସାନ ଭାଇଙ୍କର ଆମର ବାବୁସାନ ଫିଲ୍ମସ, ସେମିତି ସମ୍ବିତଙ୍କର ଯୋଉ ଏବେ ଆସୁଛି କାଙ୍ଗୁଲା ମୁଭି, ତ ବାକି ସମ୍ବିତ ଫିଲ୍ମସ, ଆଉ ବାକି ଏଠି ପୁଣି ଗୁନଗୁନ ଫିଲ୍ମସ। ମାନେ ମୁଁ ବୁଝିପାରୁନି, ଅନୁଭବ ବାବୁସାନଙ୍କ କଥା ଠିକ ଅଛି ଭାଇ, ସେମାନଙ୍କର ବଡ଼ ବଡ଼ ପ୍ରଡକ୍ସନ ହାଉସ୍, ସେମାନେ ବହୁତ ସାରା ମୁଭି କଲେଣି ଆଉ ବାକି ତାଙ୍କ ମୁଭି ପବ୍ଲିକ ଯାଉଛନ୍ତି, ଦେଖୁଛନ୍ତି। ବଟ୍ ବାକି ଆଉ ଯେତେ ଜଣ ସବୁ ରହିଲେ, ବାକି ସେମାନେ କେତେଟା କେତେଟା ଏମିତି ନିଜେ ପ୍ରଡ୍ୟୁସ କରିବେ ଯେ ମୁଭି? ବାକି ସମସ୍ତଙ୍କର ଗୋଟେ ଗୋଟେ ପ୍ରଡକ୍ସନ ହାଉସ୍ ଖୋଲି ଯାଉଛି। ସୋ ବାକି ଛାଡ଼, ଆମେ ସିଆଡ଼େ ଜମା ବି ଯିବାନି। ଏବେ ଆମେ ଆସିବା ଟ୍ରେଲର ଉପରକୁ। ସୋ ଯୋଉଟା ମୁଁ ରିଭ୍ୟୁର ଷ୍ଟାର୍ଟିଂରେ କହିଲି, ମତେ ସବୁଠୁ ବଡ଼ ମିଷ୍ଟେକ୍ କ'ଣ ଲାଗୁଛି। ସୋ ମୁଭିର ନାଁ ରଖାହେଇଛି କ'ଣ? ପୁୟଦକମ। ତ ବାକି ଆପଣମାନଙ୍କୁ ଫାଷ୍ଟ ମୁଁ ପୁୟଦକମର ମାନେ ବୁଝେଇ ଦଉଛି। ମାନେ ଏଇଟା ବହୁତ ଗୋଟେ କ୍ରିଟିକାଲ ନେମ୍, ଯାହାକି ସାଧାରଣ ଅଡିଏନ୍ସ ତ ବାକି ତା ବିଷୟରେ ବୁଝିପାରିବେନି। ତ ବାକି ମୁଁ ଆପଣମାନଙ୍କ ପାଇଁ ପୁରା ରିସର୍ଚ୍ଚ କରିକି ଖୋଜି ଖାଜି ନେଇକି ଆସିଛି। ତ ବାକି ପୁୟଦକମର ମାନେ ହେଲା, ଗରୁଡ଼ ପୁରାଣରେ ଯେମିତି ଜାଣିଥିବ, ମାନେ 28ଟା ନର୍କ ଯନ୍ତ୍ରଣା ଅଛି। ତ ବାକି ଏଇ ଯୋଉ ପୁୟଦକମ ୱାର୍ଡଟା ଆସିଛି, ତ ବାକି ସେ ଯୋଉ 28ଟା ଦଣ୍ଡ ଅଛି, ତ ବାକି ତା ଭିତରୁ ଇଏ ହଉଛି ଗୋଟିଏ ଦଣ୍ଡ। ତ ବାକି ଏବେ ଆପଣମାନେ କହୁଥିବେ, ଭାଇ, ଏଠି ମିଷ୍ଟେକଟା କ'ଣ ଆମକୁ ଟିକେ କହ। ତ ବାକି ମିଷ୍ଟେକ୍ ଏଠି ଏଇଆ କି ଟ୍ରେଲର ଯେମିତି ସେମାନେ ଷ୍ଟୋରି ଲାଇନ୍ ଦେଖିଛନ୍ତି, ଗୁନଗୁନ ଜଣେ ଓଡ଼ିଶୀ ଡ୍ୟାନ୍ସର। ଆଉ ଯେମିତି ଜାଣିଥିବ, ପ୍ରାୟ ଜାଗାରେ ମା ସବୁ ଦେହକୁ ଆସନ୍ତି, ଦେହରେ ଲାଗନ୍ତି। ତ ବାକି ଯୋଉଟାକି କାଙ୍ଗୁଲାର ଷ୍ଟୋରି ଅଛି, ତ ବାକି ସେଠି ବି ସମ୍ବିତଙ୍କ ଦେହରେ ମା ଲାଗୁଛନ୍ତି। ତ ବାକି ଏଠି ବି ସେ ସେମ୍ ଜିନିଷଟା ରିପିଟ୍ କରାଯାଇଛି, ମାନେ ଗୁନଗୁନଙ୍କ ଦେହକୁ ମା କାଳୀ ଆସୁଛନ୍ତି। ବଟ୍ କାହିଁକି ଆସୁଛନ୍ତି? ମୁଭିରେ ଅଭିଷେକ ହେଇଛନ୍ତି ଗୁନଗୁନଙ୍କର ହଜବ୍ୟାଣ୍ଡ। ଦେନ୍ ସେମାନେ ଷ୍ଟୋରି ଲାଇନ୍ ଏମିତି ଦେଖିଛନ୍ତି କି ଭାଇ, ଅଭିଷେକ ସାଙ୍ଗରେ ତାଙ୍କର ଲଭ୍ ଷ୍ଟୋରିଟା ଷ୍ଟାର୍ଟ ହେଇଯାଉଛି, ଦେନ୍ ତାଙ୍କର ମ୍ୟାରେଜ ହଉଛି। ଆଉ ମ୍ୟାରେଜ ପରେ ଜାଣିଥିବ, ବେଡ୍ ଉପରେ ଯାଇକି ଯୋଉଟା ହୁଏ, ତ ବାକି ସେଇଟା ବି ତାଙ୍କର ଟିକେ ଦେଖାଯାଇଛି। ବଟ୍ ଭାଇ, ତାପରେ କ'ଣ ହଉଛି? ଗୁନଗୁନ ହଠାତ୍ ଆଉ ଅଭିଷେକକୁ ଚିହ୍ନି ପାରୁନାହାନ୍ତି।
ତମେ କିଏ?
ମୁଁ ତମ ସ୍ୱାମୀ।
ତାକୁ କୋଶ୍ଚିନ୍ କରୁଛନ୍ତି, ଭାଇ, ତମେ କିଏ? ଆଉ ଅଭିଷେକ ସେଠି ତାକୁ ରିପ୍ଲାଏ ଦେଲେ, ଭାଇ, ମୁଁ ତ ସ୍ୱାମୀ। ବଟ୍ ସେଠି ଗୁନଗୁନ ଟୋଟାଲ କଥା ତାକୁ ଚିହ୍ନି ପାରୁନାହାନ୍ତି। ଦେନ୍ ଘର ଭିତରେ ତାକୁ ଡିସ୍କସନ ଚାଲିଛି କି ଭାଇ, ଅଭିଷେକ ବୋଧେ ସାୟଦ ତାଙ୍କୁ କିଛି ଯନ୍ତ୍ରଣା ଦଉଛନ୍ତି, ଯାହା ଫଳରେ ଗୁନଗୁନ ତାଙ୍କ ହଜବ୍ୟାଣ୍ଡକୁ ଚିହ୍ନିବାରେ ମନା କରୁଛନ୍ତି।
ପ୍ରକାଶ ବୋଧେ କାମିନୀକୁ ବାଡ଼ିଆ ବାଡ଼ି କରୁଥିବ।
ଦେନ୍ ଗୋଟେ ସର୍ଟ ପଡିଛି, ଗୁନଗୁନ ଦୌଡୁଛନ୍ତି, ଅଭିଷେକ ତାଙ୍କ ପଛରେ ଗୋଡଉଛନ୍ତି। ଦେନ୍ ଆଉ ଗୋଟେ ବି ଏମିତି ଫୁଟେଜ ପଡିଛି, ତ ବାକି ଯୋଉଟା ଦେଖିକି ଭାଇ ମୋ ମୁଣ୍ଡ ପୁରା ବ୍ଲାଷ୍ଟ ହେଇଗଲା। ଜଣେ ଅଘୋରୀ ବାବା ଗୋଟେ ଲେଡିଜଟାକୁ ଟାଣି ଟାଣି ପୁରା ଉଲଗ୍ନ ଅବସ୍ଥାରେ ଟାଣି ଟାଣି ନଉଛନ୍ତି। ତ ବାକି ସିଏ ସାୟଦ ମୋ ହିସାବରେ ଗୁନଗୁନ ହେଇଥିବେ। ତ ବାକି ସେ ସିନ୍ଟାର ମୁଭିରେ କାମ କଣ, ସେଇଟା ଆମେ ଫିଲ୍ମ ଦେଖିଲେ ସେଠି ଜଣା ପଡିବ। ଦେନ୍ ପୁଣି ଟ୍ରେଲରରେ ଏମିତି ଦେଖାଇଛି କି ଗୁନଗୁନଙ୍କ ଦେହକୁ ମା କାଳୀ ଆସୁଛନ୍ତି ଆଉ ସିଏ ଜଣକୁ କାହାକୁ କାମୁଡି ଆପୁଡି ଭାଇ ତାର ହତ୍ୟା କରିଦଉଛନ୍ତି। ତ ବାକି ସିଏ କିଏ, ସେଇଟା ଆମେ ଫିଲ୍ମ ଦେଖିଲେ ସେଠି ଜଣା ପଡିବ। ସୋ ଏବେ କଥା ହେବା ମୋ ହିସାବରେ ମିଷ୍ଟେକ୍ କଣ। ତ ବାକି ଗରୁଡ଼ ପୁରାଣର ଯୋଉ 28ଟା ଦଣ୍ଡ ଅଛି, ଯୋଉଟା କି ନର୍କ ଦଣ୍ଡ, ବାକି ଆମେ ସମସ୍ତେ ଜାଣିଛୁ ନର୍କ ଦଣ୍ଡ କିଏ ଦିଏ, ବାକି ଯମ ଦଣ୍ଡ ସେଗୁଡ଼ା କୁହାଯାଏ। ଯମଙ୍କ ଦ୍ୱାରା ସେ ସବୁ ଦଣ୍ଡ, ଯୋଉମାନଙ୍କର ଆତ୍ମା ସବୁ ଯାଏ ତାଙ୍କ ପାଖକୁ, ବାକି ତାକୁ ସିଏ ନର୍କ ଯନ୍ତ୍ରଣା ସବୁ ଦିଅନ୍ତି। ତ ମାନେ ମେନ୍ ଲିଡ୍ କ୍ୟାରେକ୍ଟର ଏଠି ଆମ ହିସାବରେ ଯମରାଜ ରହିଲେ। ତ ବାକି ଏଠି ମା କାଳୀଙ୍କ ସାଙ୍ଗରେ ଲିଙ୍କ କଣ ଷ୍ଟୋରିର, ସେ ଜିନିଷ ମୁଁ ଜାଣିପାରିବି। ମାନେ ମା କାଳୀ କୋଉଠି, ଯମ କୋଉଠି? ତ ବାକି ଏଠି ମା କାଳୀ ତାଙ୍କ ଦେହରେ ଲାଗୁଛନ୍ତି ବୋଲି, ସିଏ ଦଣ୍ଡ ଦଉଛନ୍ତି ବୋଲି ସେ ନାଁଟାକୁ ନର୍କ ଦଣ୍ଡର ଯୋଉ ନାଁଟା ମାନେ ପୁୟଦକମ, ତ ବାକି ତାକୁ ମିଶେଇ ଦେବାଟା ମୋ ହିସାବରେ ନାଁର ଜଷ୍ଟିଫିକେସନ କିଛି ରହୁନାହିଁ। ବଟ୍ ଏଠି ମେକର୍ସ ମାନେ ଠିକ ସେ ବୁଝେଇ ପାରିବେ କି ବାକି ସେମାନେ ଯମ ଦଣ୍ଡ ଯୋଉଟା ନର୍କର ଯୋଉ ଦଣ୍ଡ ଦିଆଯାଏ, ବାକି ସେ ନାଁଟାକୁ ଏଠି ମା କାଳୀଙ୍କ ସାଙ୍ଗରେ ମାନେ ଇନକ୍ଲୁଡ କରିକି ଏଠି ନାଁଟାକୁ କାହିଁକି ଏମିତି ଦେଇଛନ୍ତି?
ବାକି ସେ ଜିନିଷଟା ଭାଇ ମୋ ମାଇଣ୍ଡରୁ ତ ଭାଇ ଆଉଟ୍ ହେଇଯାଉଛି। ବାକି ଯଦି ତମମାନଙ୍କ ଭିତରୁ କିଏ ଟିକେ ବେଶୀ ଇଣ୍ଟେଲିଜେଣ୍ଟ ଅଛ, ତ ବାକି ମତେ ଟିକେ ସେଇଟା କମେଣ୍ଟ ବକ୍ସରେ ଟିକେ ବୁଝେଇବ। ଦେନ୍ ସେମାନେ ଏଠି ଟ୍ରେଲରରେ ଆହୁରି ବହୁତ ସାରା ଜିନିଷକୁ ରିଭିଲ୍ କରିଦେଇଛନ୍ତି। ଗୋଟିଏ ବର୍ଷରେ 40,000 ମହିଳା ଆମର ନିର୍ଯାତିତ ହେଉଛନ୍ତି, ପ୍ରତିଦିନ 100ରୁ ଅଧିକ ବଳାତ୍କାର ହେଉଛି ଆମ ଓଡ଼ିଶାରେ। ତ ବାକି ଏଠି ଟୋଟାଲ ଷ୍ଟୋରି ଲାଇନ୍ ହିଁ ଜଣା ପଡ଼ିଯାଉଛି କି ଗୁନଗୁନଙ୍କ ସାଙ୍ଗରେ ତାଙ୍କ ହଜବେଣ୍ଡ ଯାହା ସବୁ କରୁଛନ୍ତି, ତ ବାକି ସେଇଟା ତାକୁ ବଳାତ୍କାର ଟାଇପର ଫିଲ୍ ହେଉଛି କି ତାଙ୍କ ଦେହରେ କ'ଣ ହେଉଛି, କି ସେଇ ଟାଇପର ତାଙ୍କ ଦେହରେ ମା ଆସୁଛନ୍ତି, କି ସତରେ ତାଙ୍କୁ ଅଭିଷେକ କିଛି ଟର୍ଚର କରୁଛନ୍ତି। ସୋ ବାକି ଏ ସବୁର ମିଷ୍ଟ୍ରି ଖୋଲିବ ମୁଭି ଦେଖିଲା ବେଳେ। ବଟ୍ ୟେସ୍, ଟ୍ରେଲର ମତେ କେତେ ମାତ୍ରାରେ ଇମ୍ପ୍ରେସ କଲା। ତ ବାକି ଟ୍ରେଲର ମୋ ହିସାବରେ ଗୁନଗୁନଙ୍କର ଆକ୍ଟିଂ ମୁଁ ଦେଖିଛି ବହୁତ ଦିନ ତଳେ, ସିଏ ମାନେ ଅଲମୋଷ୍ଟ 13-14 ବର୍ଷ ତଳେ ଗୋଟେ ମୁଭି ଆସିଥିଲା, ଯୋଉଟାକି ପୁପିନ୍ଦରଙ୍କ ସାଙ୍ଗରେ ଥିଲା, କିଛି ଖଟା କିଛି ମିଠା।
ତାକୁ ଆଜି ମୁଁ ମାରିଦେବି କହିବି।
ସେଠି ତାଙ୍କ ଆକ୍ଟିଂ ମତେ ବହୁତ ମାତ୍ରାରେ ଓଭର ଆକ୍ଟିଂ ଫିଲ୍ ହେଇଥିଲା। ଆଉ ଦେନ୍ ତାପରେ ସିଏ ଆଉ ଟୋଟାଲି କୌଣସି ମୁଭିରେ ଆସିନାହାନ୍ତି।
ଏଇ ଭେଜା ପୁରା ତାତିକି ଅଛି, ପୁରା ସୁଟ୍ କରିଦେବି।
ଦେନ୍ ସେ ଆଙ୍କରିଂ ଲାଇନକୁ ଚାଲି ଯାଇଥିଲେ। ତ ବାକି ଆଙ୍କର ହେଲା ପରେ ସିଏ 14 ବର୍ଷର ଗ୍ୟାପ୍ ପରେ ପୁଣି ମୁଭି ନେଇକି ଆସିବା, ପୁଣି ନିଜେ ପ୍ରଡ୍ୟୁସ୍ କରିକି, ତ ବାକି ସେଠି ତ ପୁରା ବହୁତ ମାତ୍ରାରେ ଓଭର ଆକ୍ଟିଂ ଫିଲ୍ ହେଇଥିଲା, ଯାହାଫଳରେ ତାଙ୍କୁ ଆଉ କୌଣସି ମୁଭିରେ ଚାନ୍ସ ବି ମିଳିନଥିଲା। ଆଉ ଯାହାଫଳରେ ସେ ଆଜି କୌଣସି ଆଉ ମୁଭି ବି କରିନାହାନ୍ତି। ତ ଡାଇରେକ୍ଟ ନିଜେ ପ୍ରଡକ୍ସନ ହାଉସ୍ କରିକି, ନିଜେ ପଇସା ଇନଭେଷ୍ଟ କରିକି ସେଠି ପୁଣି ନିଜର ଆକ୍ଟିଂ ଦ୍ୱାରା ଆସିବା, ପବ୍ଲିକ ତାକୁ ଆକ୍ସେପ୍ଟ କରିବେ କି ନାହିଁ? ତ ବାକି ମୋତେ ତ ଟ୍ରେଲର ଏତେ ଜମିଲାନି, ଏତେ ଖାସ୍ ଲାଗିଲାନି। ମାନେ ତାଙ୍କ ଆକ୍ଟିଂ ବି ଏଠି ବହୁତ ଓଭର ମୋତେ ଫିଲ୍ ହେଉଛି। ତ ବାକି ଦେଖିବା, ଫିଲ୍ମ ଦେଖିଲେ ଜଣାପଡ଼ିବ ମାନେ ସେ ଟୋଟାଲ ଫିଲ୍ମରେ ନିଜ କ୍ୟାରେକ୍ଟରକୁ କୋଉ ଟାଇପ୍ର ପ୍ରେଜେଣ୍ଟ କରୁଛନ୍ତି ଆଉ ବେଶୀ ଓଭର ଲାଗୁଛି କି ନାହିଁ। ସୋ ବାକି ଏବେ ଆପଣମାନଙ୍କୁ ଟ୍ରେଲରଟି କେମିତି ଲାଗିଲା, ତ ବାକି କମେଣ୍ଟ ବକ୍ସ ଖାଲି ପଡ଼ିଛି, ବାକି କମେଣ୍ଟ କରି ମୋତେ ଜଣାଅ। ବାକି ମୁଁ ବୁଝିପାରୁନି କ'ଣ ହେଉଛି ଆମ ଓଡ଼ିଶା ଇଣ୍ଡଷ୍ଟ୍ରିରେ। ମାନେ କାନ୍ତାରା ଗଲା ପରେ ସବୁ ଗୋଟେ ପରେ ଗୋଟେ ସେଇ ଟାଇପ୍ର ସବୁ କନସେପ୍ଟ, ସେଇ ଟାଇପ୍ର ସବୁ ଷ୍ଟୋରି ନେଇକି ଆସୁଛନ୍ତି। ବାକି ଆଗରୁ ଏମାନେ ସବୁ କୁଆଡ଼େ ଯାଇଥିଲେ? ବାକି ଏଇ ଟାଇପ୍ର କନସେପ୍ଟ କ'ଣ ଆମ ଓଡ଼ିଶାରେ ନୂଆ ଆସିଲା? ତ ବାକି କାହିଁ ସେମାନଙ୍କ ମୁଣ୍ଡରେ ପଶୁନଥିଲା? ତ ବାକି କେମିତି ଲାଗିଲା କାହାକୁ ଏ ଟ୍ରେଲର? କମେଣ୍ଟ ବକ୍ସ ଖାଲି ପଡ଼ିଛି, ବାକି କମେଣ୍ଟ କର। ତ ବାକି ଦେଖା ହେବା ଗୋଟେ ଜବରଦସ୍ତ ଭିଡ଼ିଓରେ। ବାକି ଭିଡ଼ିଓ ଭଲ ଲାଗିଲା କ'ଣ କରିବ? ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରି ପୁରା ଗଦେଇ ଦିଅ। ତ ନେକ୍ସଟ ଆମେ ଆସିବା, ଆମ ପ୍ରିୟା ମ୍ୟାଡାମଙ୍କର ଗୋଟେ ମୁଭିର ଟିଜର ଆସିଛି, ମେମ୍ ସାହାବ। ତ ବାକି ତା ଉପରେ ଆମେ ନେକ୍ସଟ ଭିଡ଼ିଓ ମାନେ ଆସନ୍ତାକାଲି କଥା ହେବା। ତ ବାକି ଏବେ ରହୁଛି, ଦେଖା ଆଉ ଗୋଟେ ଜବରଦସ୍ତ ଭିଡ଼ିଓ। ବାକି ଏମ୍ ଥାନ୍ତୁ, ଭଲ ପାଇବା ରୋଷ୍ଟ। Love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display.